ଏଠି ରଥଯାତ୍ରା ସ୍ପେଶାଲ ଚାଲିଛି ଆୟୋଜନ, ଯିଏକି ଆୟୋଜନରେ ଆମର ମୂଳ ଉଦ୍ଧବ ଜେନା ପୁରୀ ବେଲୁଛନ୍ତି। ଇଏ କିଛି କାମ ନୁହଁ, ଇଏ ଖାଲି ଆମର ଇଏ ତ ଇଏ କିଛି ନୁହଁ। ଇଏ ଆସିଛନ୍ତି ମାଗଣା ଖାଇବାକୁ ଇଏ ଲୋକ। ଆଉ ସିଏ ରୋଷେଇଆ, ସେ କିନ୍ତୁ କିଛି ରୋଷେଇର ଅକ୍ଷର ଜଣା ନାହିଁ, ରୋଷେଇ କରୁଛି। ଏଟା ପୁରୀ।
ମଝିରେ ପଶିଲେ ଆଉ।
ବଢ଼ିଆ ବାସ୍ନା ହଉଛି। ସରୋଜ ଭାଇ, କ'ଣ ରୋଷେଇ କରୁଛ? ବାସ୍ନା ମସ୍ତ ହଉଛି।
15 ଟଙ୍କାର ବାହନ ଦେଇକି ପଳେଇଲେଣି। କଣ ଏଟା ପାଣି ଫାଣି ଦେଇ ଦେଇଛ।
ବର୍ତ୍ତମାନ ଆମ ମେସ୍ର ରୋଷେଇ ସରିଗଲା, ଯିଏକି ରୋଷେଇ କରିବା ସରିଗଲେ। ଏ ସରୋଜ ଭାଇ ବାଢ଼ିବେ ଆମର ଖାଇବା। ହଉ, ବାଢ଼।
ଆରେ, ବର୍ତ୍ତମାନ ସେ ରେକର୍ଡ ମାରିନାହାନ୍ତି।
ନାଇଁ, ରେକର୍ଡ ମରା ହେଇଛି। ମୋର ଚାର୍ଜ ସରିଗଲାଣି, କିନ୍ତୁ ବର୍ତ୍ତମାନ ଡାଲମା ଟିକେ ଖାଇଦବା। ଓହୋ।
ତରକାରୀଟା ଥଣ୍ଡା ହେଲେ ଭଲ ଲାଗିବ।
ପୁରୀକୁ ଟିକେ ଗରମା ଗରମ।
ପାଗଟା ପୁରା ଠିକ୍ ଅଛି।
ମୋତେ ଟିକେ ଦେଇଦିଅ।
ପାଗଟା ଠିକ୍ ଅଛି। ପାଣି
ଆ ପାଟିରୁ ଲାଳ ଗଡ଼ି ପଡ଼ିଲାଣି। ମୋର ପାଇଗଲି ଟିଫିନଟି, ମୁଁ ଚାଲିଲି।
ଖାଆନ୍ତୁ, ଖାଇକି ଶାନ୍ତି ହେଲା।
ଆମର ଯୋଉ ପୁରୀ ଆଉ ଏ ଯୋଉ ଡାଲମାଟା ବନେଇଛନ୍ତି, କେମିତି ଲାଗୁଛି ତମକୁ?
ଡାଲମା ନୁହଁ।
ହଁ, ଘାଣ୍ଟ, ମିକ୍ସ ଘାଣ୍ଟ।
ଏଇଟା ଗୋଟେ ତରକାରୀ ବଢ଼ିଆ।
ଭଲ ଲାଗୁଛି ତ?
ବହୁତ ବଢ଼ିଆ।
ସରୋଜ ଭାଇ ବନେଇଛି ଆଜି ରଥଯାତ୍ରା ସ୍ପେଶାଲ।
ଭଲ ଲାଗୁଛି।
ମସ୍ତ ହେଇଛି, ବ୍ୟୁଟିଫୁଲ।